ଭାରତ- ଚାଇନା ବର୍ଡର ଦେଇ ଚୋରା ଚାଲାଣ ହେଉଥିଲା ବିପୁଳ ସୁନା। ଖବର ପାଇ ଲାଦାଖରେ ମାଡ଼ି ବସିଲା ଆଇଟିବିପି ଏବଂ ସେଠାରୁ 108 କେଜି ସୁନା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 70 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଗତ କିଛି ବର୍ଷ ମଧ୍ୟରେ ଭାରତ- ଚାଇନା ବର୍ଡରରୁ ଏତେ ପରିମାଣର ସୁନା ଜବତ ହେବା ଏହା ପ୍ରଥମ ଘଟଣା। ଏହି ମାମଲାରେ ଆଇଟିବିପି ଦୁଇ ଚାଇନା ନାଗରିକଙ୍କୁ ଗିରଫ କରିଛି। ତେବେ ଲାଦାଖ ରାସ୍ତା ଦେଇ ସୁନା ଚାଲାଣ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଇଟିବିପି ଆଲର୍ଟ ରହିଥିଲା। ପରେ ଆଇଟିବିପି ଯବାନମାନେ ବିଭିନ୍ନ ସ୍ଥାନରେ ଲୁଚି ରହିଥିବା ବେଳେ ଦୁଇ ଚାଇନା ନାଗରିକ ବର୍ଡର ଅତିକ୍ରମ କରୁଥିବା ଦେଖିବାକୁ ପାଇଥିଲେ। ଏହାପରେ ସେମାନେ ତୁରନ୍ତ ସେହି ଦୁଇ ଜଣଙ୍କୁ ଅଟକିବା ପାଇଁ କହିଥିଲେ, କିନ୍ତୁ ସେମାନେ ଘଟଣାସ୍ଥଳରୁ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଆଇଟିବିପି ଯବାନମାନେ ସେମାନଙ୍କୁ କାବୁ କରିଛନ୍ତି। ପ୍ରଥମେ ସେମାନେ ନିଜକୁ ଔଷଧୀୟ ବୃକ୍ଷର ଡିଲର ବୋଲି କହିଥିଲେ, ମାତ୍ର ସେମାନଙ୍କ ବ୍ୟାଗ ଯାଞ୍ଚ କରିବାରୁ ତା ଭିତରୁ ବାହାରିଥିଲା ପୁଳା ପୁଳା ସୁନା ବିସ୍କୁଟ। ପ୍ରତି ସୁନା ବିସ୍କୁଟର ଓଜନ ପ୍ରାୟ କେଜିଏ ଲେଖାଏଁ ରହିଥିଲା। ଆଉ ଉଭୟଙ୍କ ବ୍ୟାଗରୁ ମୋଟ 108 କେଜି ସୁନାକୁ ଜବତ କରାଯାଇଛି।